ଆପଣଙ୍କ ଏଇ ଯେଉଁ ଲଣ୍ଡିତ ମସ୍ତକ ବା ଏଇ ଯେଉଁ ଲୁକ୍ଟା, ଏ ଲୁକ୍ଟା ଭାରି ନିଆରା। ଆଉ ମୁଁ ଯେତିକି ଜାଣିଛି, ଏ ଲୁକ୍ ପଛରେ ବି ଗୋଟେ ବଡ଼ କାହାଣୀ ରହିଛି। ସେ କାହାଣୀ ଆମ ଦର୍ଶକମାନଙ୍କୁ ଜଣାଇବାକୁ କହିବି।
ହଁ, କାହାଣୀଟା ହେଉଛି ଯେ ସତ କଥା କହିବି ସହିତ ବର୍ତ୍ତମାନ ସୁଦ୍ଧା ମୁଁ ନିଜକୁ କଥା ଭାବିପାରୁନି ଯେ ମୁଁ ବାଳ ଥିଲାବେଳେ କେମିତି ଦିଶୁଥିଲି। ମୁଁ ନିଜକୁ ଭାବିପାରୁନି ବି, କାରଣ ମୋର ଖାଲି ମନେ ଅଛି ଏତିକି ଯେ ବହୁତ ପତଳା ଥିଲି, ବହୁତ ଗୋରା ଥିଲି, ଆଉ ବାଳ ଗୁଡ଼ା ପ୍ରାୟ ବେଶୀ ଯେତେବେଳେ ହିପି ଷ୍ଟାଇଲ୍ ଥିଲା, ଲମ୍ବା ଲମ୍ବା ବାଳ ରଖୁଥିଲି, ବାଳ ଗୁଡ଼ା ପ୍ରାୟ ଖଇରିଆ ଥିଲା। ମାନେ ଯିଏ ଦେଖୁଥିଲା ଭାବୁଥିଲା ଗୋଟେ ସାଇବ ଛୁଆ ବୋଲି। କାରଣ ମୋର ମନେ ଅଛି ମିହିରଙ୍କ ମା ସେତେବେଳେ ଥିଲେ। ଆଉ ମିହିର ଗୋଟେ ଏଇଠି ଗୋଟେ ଛୋଟିଆ ଇଣ୍ଟରପ୍ସନ୍ ଭଳିଆ ମୁଁ କହୁଛି ଆପଣଙ୍କୁ ଯେ ମିହିର, ଆମେ ଯେତେବେଳେ ଇଣ୍ଟରମିଡ଼ିଏଟ୍ ପଢ଼ୁଥିଲୁ ସେତେବେଳେ ମୁଁ ଦେଖେ ତାଙ୍କ ଘରେ ଯେ ମିହିର ହାତରେ ଖାଏନି, ତା ମା ତାକୁ ଖୁଆଇ ଦିଅନ୍ତି। ସବା ସାନ ପୁଅ ବହୁତ ଗେହ୍ଲା ଥିଲା ବୋଧେ, ତା ମା ତାକୁ ଖୁଆଇ ଦିଅନ୍ତି। ଥରେ ମୁଁ ଯାଇ ପହଞ୍ଚି ଯାଇଛି, ତାଙ୍କ ମା ବୋଧେ ଖୁଆଉଥିଲେ, ପଳେଇ ଆସିଲେ। ଆସିକି ଯାଇକି କହିଲେ କ'ଣ, କହିଲେ ସିଏ ଆସିଲେଣି, ତୁ ଯାଉ। ସେଠୁ ଆସିଲା, ଆମେ ସାଇକେଲରେ ଯାଉଛୁ, ମୁଁ ଚଲାଉଛି, ସେ ବସି ଆଗରେ। କହିଲା ଆରେ ବୁଝିଲୁ, ବୋଉ ଯାଇକି କହିଲା ତୁ ତ ଆସି ଡାକିଲୁ, ବୋଉ ଆସି ଦେଖିଦେଇ ଗଲା, ଯାଇକି କହିଲା ଏ ଯା ଯା ଯା, ତୋର ସେ ସାଇବ ସାଙ୍ଗ ଆଇଲାଣି, ଯା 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 ପଳା ଜଲ୍ଦି। ମୁଁ କହିଲି ସେ ମୋତେ ସାଇବ ବୋଲି ଭାବିଛନ୍ତି ନା, ତୋ ଚେହେରାଟା ସେମିତି ନୁହଁ କି? ମୋତେ ମୁଁ ସେ କଥା କହୁଛି ଯେ ସେ ଚେହେରା ମୋତେ ମୋ ମନେ ପଡ଼ୁନି, ମୁଁ କେମିତି କ'ଣ ବାଳ ଥିଲା, କୁଆଡ଼ୁ କ'ଣ ଥିଲା, କେମିତି ଜାଣିପାରୁନି। ଅବି ଖାଲି ନଣ୍ଡା ଚେହେରାଟି ମୋର ମନେ ଅଛି। ଆଉ ଏ ନଣ୍ଡା ହେବାର କାହାଣୀଟା ହେଉଛି, ମୁଁ ହଁ ସେତେବେଳେ ଚାଲିଥାଏ World Cup football. World Cup football French goalkeeper ସେ ଲଣ୍ଡା ହେଇକରି ଫ୍ରେଞ୍ଚ ଦାଢ଼ି ରଖିଥିଲା, ଆଉ ଭାରି ବଢ଼ିଆ ଦିଶୁଥିଲା ବି ଏକଦମ, ଆରେ ଗୋଟେ ଭାରି ବଢ଼ିଆ ଦିଶୁଛି। ତାପରେ ପରେ ମୋର ଗୋଟେ ସାଙ୍ଗଟା ସେ ଷ୍ଟେଟ୍ସରେ ଥିଲା ବ୍ୟାଙ୍କରେ, ଆଉ ଓଡ଼ିଶା ଆସିଲା ସୌମ୍ୟ ବୋଲି, ସେଠୁ ତାକୁ ଦେଖିଲି, ସିଏ ବି ସେ ଲଣ୍ଡା ହେଇଛି, ଏମିତି କଳା ଫ୍ରେଞ୍ଚ ରଖିଛି। ମୁଁ ଭାବିଲି ତୁ କ'ଣ ଏମିତି ରଖିଛୁ ଏମିତି ସେ ଫ୍ରେଞ୍ଚ ଗୋଲକିପର ଭଳିଆ, କାହିଁ ଏଇଟା କ'ଣ ଖରାପ? ଆରେ ସିଆଡ଼େ ସବୁ ଆଜିକାଲି ଏଇ ଷ୍ଟାଇଲ୍ ଚାଲିଛି। ମୁଁ ତାହେଲେ ମୁଁ କରିଦେବି ନା କରିଦେଉନୁ। ସେଠୁ ମୋ ପିଲାମାନେ ଯାଇଥାନ୍ତେ ସବୁ ଢେଙ୍କାନାଳ, ମାନେ ସନଷ୍ଟ୍ରୋକ୍ ଥାଏ ପ୍ରବଳ ଭାବରେ ସେତେବେଳେ। ମୁଁ ଗଲି ସେ ପରୀ ପାଖକୁ, ପରୀ ଯେଉଁ ସେଇଠି ରେଗୁଲାର ମୁଁ ବାଳ ସାଇଜ୍ କରେ, ମୁଁ କହିଲି ପରୀ ଗୋଟେ କାମ କର, ସେ ଫ୍ରେଞ୍ଚ ଛାଡ଼ି ଦେଇଥାଏ ଟିକେ, ମୁଁ କହିଲି ଲଣ୍ଡା କରିଦେ। କହିଲା କ'ଣ ପୁରା ଲଣ୍ଡା କରିଦେବି? ମୁଁ କହିଲି ହଁ। ନା ଚୁଟି ଫୁଟି ମାନେ କିଛି ରଖନି, ପୁରା ଲଣ୍ଡା ସାଫ୍ କରିଦେ ପୁରା ସବୁ ଲଣ୍ଡା କରିଦେ। ଫ୍ରେଞ୍ଚ ଦାଢ଼ି ରଖିକି ଆସିଛି। ତାପରେ ମୋ ପିଲାମାନେ ଆସିଲେ, ମୋ ପୁଅ ଝିଅ ମୋ ସ୍ତ୍ରୀ କେହି ବି ଚିହ୍ନି ପାରିଲେନି, ସେମାନେ ଦୂରରୁ ଆସୁଛନ୍ତି, କିଏ ଗୋଟେ ଠିଆ ହେଇଛି। ତାପରେ ଝିଅ ମୋତେ କହିଲା ବାବା ଏତେ ଜୋର ସନଷ୍ଟ୍ରୋକ୍ ହେଉଛି, ତୁମେ ଇଏ କ'ଣ ଏମିତି କ'ଣ ହେଇଛ? ମୁଁ କହିଲି ହେଇଛି ଗୋଟେ ଷ୍ଟାଇଲ୍ ହେଇଛି, ଆଜିକାଲି ଏମିତି ଷ୍ଟାଇଲ୍ ହେଲାଣି ଆଉ ଏମିତି ଭଲ ଦିଶୁନି। ଚାଲିଲା। ତାପରେ ସେଇଦିନଠୁ ଚାଲିଛି ଯେଉଁ ଲଣ୍ଡିତ ମସ୍ତକ ଆଉ ଏ ଯେଉଁ ଦାଢ଼ି ଯେଉଁଟା କଳା ଥିଲା ଏବେ ଧଳା ହେଇଗଲାଣି।
ଲଣ୍ଡିତ ମସ୍ତକକୁ ନେଇ ଆପଣଙ୍କୁ କେବେ ଦୁଃଖ ଲାଗେ?
ନାଇଁ, ଲଣ୍ଡିତ ମସ୍ତକକୁ ନେଇ ମୁଁ ତ ବହୁତ ପ୍ରଶଂସା ପାଇଛି ଦର୍ଶକମାନଙ୍କ ଠାରୁ, ଯେ ଅଧିକାଂଶ ଲୋକ ତ ଭୁଲିଗଲେ। ଇଭିନ୍ ତାପରେ ମୋର ମନେ ଅଛି ମୋତେ ଖୋକାଇ ହେରେ ଲଣ୍ଡା, ମୋତେ ଏୟା ବି ଡାକିବ, ଆଉ ଫକୁ ନା ଡାକିବନି କି ବିରେନ ବି ଡାକେନି, ଲଣ୍ଡା ଡାକେ। ଆଉ ତା ପାଇଁ ହଇରାଣ ବି ହେଇଛି ବହୁତ, ମୁଁ ହେଇଛି, ମୋ ପିଲାମାନେ ବି ହେଇଛନ୍ତି, ବହୁତ ହେଇଛି। କିନ୍ତୁ ଯେଉଁ ଅନୁସାରେ ପ୍ରଶଂସା ପାଇଛି ତା ତୁଳନାରେ ଏଇ ଯେଉଁ ଏ ଦୁଃଖ କଷ୍ଟକୁ ମୁଁ ଭୁଲି ଯାଇଛି।
ଆପଣଙ୍କୁ ବିରେନ ମିଶ୍ର, ବିକ୍ରମ ଏ ଚରିତ୍ର ଛଡ଼ା ଫକୁ ଭାଇ ବୋଲି ଗୋଟେ ଇଣ୍ଡଷ୍ଟ୍ରିରେ ଆପଣଙ୍କ ନାଁ, ଏ ନାଁ ପଛର କାରଣ ବା କେମିତି ଏଇଟା ଆସିଲା ନାଁଟା?
ଆକ୍ଚୁଆଲି ମାନେ ମୋ ପିଲାଦିନୁ ବହୁତ, ମାନେ କାରଣ ମୋ ଉପରେ ଗୋଟେ ଭାଇ ମରିଯାଇଥିଲା, ଆଉ ମୁଁ ଟିକେ ବହୁତ ପିଲାଦିନୁ ବହୁତ ରୋଗଣା ଥିଲି, ସେଇଥିଲାଗି। କାରଣ ମୁଁ ଏବେ ଦେଖେ ଜାତକ ଦେଖେ, ମୋ ଜାତକରେ ନାଁ ଲେଖା ହେଇଛି ଫକୀର, ବୀରେନ୍ଦ୍ର କୁମାର ମିଶ୍ର, ଶ୍ରଦ୍ଧା ନାମ ଫକୀର। କାରଣ ମୋତେ ପିଲାଦିନୁ ଜଣେ ମୁସଲିମକୁ ବିକ୍ରି କରି ଦିଆଯାଇଥିଲା ଯେ ଏ ପିଲାଟି ବଞ୍ଚିଯାଉ ବୋଲି। ଆଉ ଯେତେ ହଁ ସେତେବେଳେ ଏମିତି ଥିଲା ସେତେବେଳେ, କାରଣ ମୋ ମନେ ଅଛି ଏ ଯେଉଁ ସବୁ ଯେଉଁ ତାଙ୍କର ଯେଉଁ ପର୍ବ ସବୁ ଆସେ, ଇଦ୍ ହଉ କି ମହରମ ହଉ, ସେ ମାନେ ଜଣ ଆମ ଘର ପାଖରେ ଜଣେ ସେ ଯେଉଁ ଥିଲେ, ଆମେ ତାକୁ ଡାକୁ ମିଆଁ ଅଜା ବୋଲି, ମିଆଁ ଅଜା। ସେ ଆସିବ, ଆସିକି ମୋ ଲାଗି ନେଇକି ଆସିବ ଗୋଟେ ସେ ଯେଉଁ ତାଙ୍କର ଲୁଙ୍ଗି ଆଉ ଗୋଟେ ସେ ପଞ୍ଜାବୀ, ଗୋଟେ ଟୋପି, ସେଠୁ ମୁଁ ତାକୁ ପିନ୍ଧିବି, ଗୋଟେ ଥାଳି ଧରିବ, ମୁଁ ସେଠୁ ଘର ଘର ବୁଲିକି ଯାଇକି ବିକମ ମାଗିବି ସମସ୍ତଙ୍କ ପାଖରେ ପଇସା ଆସିବ, ସମସ୍ତେ କିଛି କିଛି ପଇସା ଦେବେ, ସେଇ ପଇସାରେ ଶିରିଣୀ କିଣା ହେଇକିରି ପୀରରେ ଯାଇକିରି ପୂଜା ହେବ, ପୂଜା ହେଇକି ତାପରେ ଘରେ ଇଏ ହେବ। ମୁଁ ଯେତେବେଳେ ବ୍ରତ ହେଲି ସେଇଠୁ ସେ ତ ସେ ମିଆଁ ଅଜା ମରିଯାଇଥିଲା, ସେ ତାଙ୍କର ଜଣେ ପୁଅ ତାଙ୍କୁ ସେଠୁ ଆମ ଘରୁ ପଇସା ଦିଆହେଇକି ମୋତେ ଫେର ତାଠୁ କିଣା ହେଇକି ଆସିଲା, ତାପରେ ଯାଇକି ବ୍ରତ ହେଲି। ନହେଲେ ମାନେ ପିଲାଦିନୁ ଆମେ ପଠାନ, ମାନେ ନା ଫକୀର, ସେଇ ଫକୀରରୁ ହେଇଗଲା ଫକୁ, ଆଉ ଫକୀର ତାকে ଡାକିଲେ ସେ ହେଇଗଲା ଫକୁ ହେଇଗଲା ସେଇଟା।
ସେଇଠୁ ଇଣ୍ଡଷ୍ଟ୍ରି
ସେଇଠୁ ଇଣ୍ଡଷ୍ଟ୍ରି ବାଲା ଜାଣିଲେ, କହିଲେ କ'ଣ ଏତେ ଆଉ ଇଏ ଡାକିବା ଫକୁ ଭାଇ, ଫକୁ ଭାଇ।
କଟକରେ ଯାହାକୁ ପଚାରିଲେ ବି ଫକୁ ଭାଇ।
ଇଣ୍ଡଷ୍ଟ୍ରି ଯଦି ବିରେନ ମିଶ୍ର କହିଲେ ବି ଲୋକ ଜାଣିପାରିବେନି, ଫକୁ ଭାଇ କହିଲେ ବେଶୀ ଜାଣିବେ।
ଆପଣ ଥିଏଟର କରିଛନ୍ତି, ଆପଣ ଧାରାବାହିକ, ସିନେମା, ଯାତ୍ରା, ଭଏସ୍, ଏସବୁ ଭିତରେ ଆପଣଙ୍କର ସବୁଠୁ ପ୍ରିୟ କ'ଣ ଥିଲା ବା ଆପଣ କେଉଁ କାମ କରିବାକୁ ବେଶୀ ପସନ୍ଦ କରିଛନ୍ତି?
ଏମିତି କହିବାକୁ ଗଲେ ମୋତେ ସବୁଠୁ ଭଲ ଲାଗେ ମାନେ ଭଏସ୍ ଦେବା ପାଇଁ, ଆଉ ସବୁଠୁ ବେଶୀ ଭଲ ଲାଗେ ମାନେ ଆଡ଼ଭର୍ଟାଇଜମେଣ୍ଟରେ ଭଏସ୍ ଦେବା ପାଇଁ। ଆଉ ଅଭିନୟ କହିବାକୁ ଗଲେ ଯାତ୍ରାରେ ଅଭିନୟ କରିବାରେ ଗୋଟେ ଅଲଗା ମଜା ଥାଏ। ମାନେ ସେଟା ମାନେ ଏଠି ତ କ'ଣ ମାନେ ଆମର ସିରିଏଲ୍ ସିନେମା ସବୁ ହେଉଛି ମାନେ ପୁରା ମପା ଚୁପା କାରବାର। ତମେ ଏଠୁ ସେଠିକି ଯାଇପାରିବନି, ଗଲାବେଳକୁ ତମେ କ୍ୟାମେରା ବାହାରକୁ ପଳେଇଲ କି ତମର ଏଇ ପ୍ରୋଫାଇଲ୍ ହେଇଗଲା କି ତମ ଲାଇଟ୍ କଟିଗଲା, ଏଇଟା ହେବ। କିନ୍ତୁ ସେଠି ପୁରା ଖୋଲା ମଇଦାନ, ସେଠି ଆକ୍ଟିଂ କରିବାର ମଜା ଗୋଟେ ଅଲଗା। ଆଉ ଡାଇଲଗ୍ ତ ସେଠି ପ୍ରମ୍ପଟିଂର ଚାନ୍ସ ହିଁ ନାହିଁ, ମାନେ you have to digest each and every dialogue. ସେଠି ଗୋଟେ ଅଲଗା ଲାଗେ ମୋତେ। କିନ୍ତୁ ସେମାନେ କହନ୍ତି, ତାଙ୍କୁ ଯେଉଁ ପଚାରେ ଯେତେବେଳେ, ସେମାନେ କହନ୍ତି ଆଜ୍ଞା ଆମକୁ ଏଠି ଭାରି ସୁବିଧା ଲାଗୁଛି କିନ୍ତୁ ସେଠି ଭାରି କଷ୍ଟ। ମୁଁ କହିଲି ସେଠି ଗୋଟେ କ'ଣ କଷ୍ଟ? ମୁଁ କହିଲି ଗୋଟିଏ କଷ୍ଟ ହେଉଛି ଯେ ଆମର କ'ଣ ସପୋଜ୍ ତମେ ଡାଇଲଗ୍ଟା କହିଲ, ତାର ଯେଉଁ ରିଆକ୍ସନ୍ଟା ମୁଁ ଦେବି ସେଇଟା 3 ଦିନ ପରେ ହେଇପାରେ, ସେଇଟା 3 ଦିନ ପରେ ସୁଟିଂ ହେଇପାରେ, କିନ୍ତୁ ଏଠି ସ୍ପଣ୍ଟାନିୟସଲି ନା ହଁ ଆଜ୍ଞା ସେଇ ଯେଉଁ 3 ଦିନ ପରେ ଆଉ ଆମେ କ'ଣ ରିଆକ୍ସନ୍ ଦେଇପାରିବୁ, ସେ ତ ମନେ ନଥିବ ସେ କ'ଣ କହିଥିଲେ, ଆଉ ସେ ଫ୍ଲୋଟା ଭାଙ୍ଗିଯିବ, ଆମେ ଯାହା କରିବୁ ଆଟେଷ୍ଟ ଟେଷ୍ଟ କରିଦେବୁ। ସେଇଟା ତାଙ୍କ ନ୍ୟାଚୁରାଲି ସମସ୍ତଙ୍କ କାମ ସମସ୍ତଙ୍କ ପାଇଁ କଷ୍ଟ। କିନ୍ତୁ ମୁଁ 4 ବର୍ଷ ଯେଉଁ କରିଛି, ମାନେ ଗୋଟେ ଗୋଟେ ବର୍ଷ ରହି ରହିକି I enjoy ଯାତ୍ରା। ଆଉ ସେମାନେ ବି ଆଜି ବି ସେମାନେ ଫୋନ୍ କରି ମୋତେ କହନ୍ତି ଯେ ଆଜ୍ଞା ଆପଣଙ୍କ ଇଣ୍ଡଷ୍ଟ୍ରିରେ ଏତେ ଲୋକ ଆସିଛନ୍ତି, କିନ୍ତୁ ଭଗବାନଙ୍କ ଦୟା ଏଟା ଯେ ଆପଣଙ୍କ ଭଳିଆ ଅମାୟିକ ଲୋକ ଆମେ କେବେ ଦେଖିନଥିଲୁ। ଆଉ ଭାବିଥିଲୁ ଯେ ପ୍ରଥମେ ପ୍ରଥମେ ଯେ ଆପଣ ବହୁତ ଘମଣ୍ଡି ହେଇଥିବେ। ମୋତେ କିନ୍ତୁ ନାଇଁ ଆଜ୍ଞା ଆପଣ କାହିଁକି ମୁଁ କହିଲି ନା, ଯେତେବେଳେ ମୁଁ ଯାତ୍ରାକୁ ଗଲି ନା, ଯାତ୍ରାକୁ ଗଲି ଗୋଟେ ବଡ଼ କଥା ହେଲା ସେମାନଙ୍କର ଗୋଟେ ଧାରଣା ଥାଏ ଯେ ଏମାନେ ସିନେମା ଆଉ କି ଧାରାବାହିକରୁ ଆସିଛନ୍ତି, ଏମାନେ ଅଧିକା ପଇସାରେ ଆସିଛନ୍ତି, ଗାଡ଼ିରେ ଯିବା ଆସିବା କରୁଛନ୍ତି, ଆମକୁ ଅଧିକା ରେସପେକ୍ଟ ଦିଆହେଉଛି, ଆମେ ଏତେ ବର୍ଷ ହେଲା ଯାତ୍ରା କରୁଛୁ, ଆମେ ହିରୋ କରୁଛୁ, ଆମକୁ କାହିଁ ସେତିକି କରାହେଉନି। ତାଙ୍କ ଭିତରେ ଗୋଟେ ସେ ଇଏଟା ଫିଲିଙ୍ଗସଟା ଥାଏ। ସେଇଟା ସେମାନେ କ'ଣ କରନ୍ତି, ବେଳେବେଳେ ଷ୍ଟେଜ୍ ଉପରେ ବି ସେଟାକୁ ସେମାନେ ଜାହିର କରିଦିଅନ୍ତି। ମାନେ କ'ଣ କରିବେ, ମାନେ ସପୋଜ୍ ମାନେ ମୋର ହିରୋଇନ୍ ସାଙ୍ଗେ କି ହିରୋ ସାଙ୍ଗେ ଡାଇଲଗ୍ ଅଛି, ତା କ୍ୟୁ ପାଇଲେ ତ ମୁଁ ମୋ ଡାଇଲଗ୍ କହିବି, ସେ ଜାଣି ଶୁଣିକି କ୍ୟୁଟା ଦେବେନି, ଇଏ ହଇରାଣ ହଉ ଷ୍ଟେଜ୍ ଉପରେ। କିନ୍ତୁ ମୁଁ ସେଟା ଶୁଣିଥିଲି। ମୁଁ ସେଟା କ'ଣ କଲି, ମୁଁ ଯେଉଁଦିନ ପ୍ରଥମେ ଗଲି, ମୁଁ ଗଲି ବିଶ୍ୱରଙ୍ଗମଲକୁ, ଏ ଯେଉଁ କ୍ଷୀରୋଦ ମଲ୍ଲିକଙ୍କର, ସେଠୁ ସେ ମୋତେ ବସିଛନ୍ତି ଆର୍ଟିଷ୍ଟ ମାନେ ତଳେ, ସେ ଯେଉଁ ଷ୍ଟେଜ୍ ଉପରେ ସେ ଇଏରେ, ଆଉ ବାକି ଚେୟାର 15ଟା ଖଣ୍ଡେ ପଡ଼ିଛି, ସେ ମ୍ୟାନେଜର ମାନେ ବସିଛନ୍ତି, ସେ ମାଲିକ ବି ବସିଛନ୍ତି। ସେଠୁ ମୋତେ କ୍ଷୀରୋଦ କହିଲେ, ବିରେନ ବାବୁ ଏଇଠିକି ଆସନ୍ତୁ, ଚେୟାର ଗୋଟେ ଏଇଠି ବସନ୍ତୁ। ମୁଁ କହିଲି ଆଜ୍ଞା ମୁଁ ଏଠି ବସିବିନି, ଏଠି ଆପଣ ମାଲିକ, ଏଠି ସମସ୍ତେ ମ୍ୟାନେଜର, ମୋ କଳାକାର ଭାଇମାନେ ସାମ୍ନାରେ ବସିଛନ୍ତି ସମସ୍ତେ, ଆଉ ମୁଁ ତ ଏଠିକି ମ୍ୟାନେଜର କି ଇଏ ହେଇକି ଆସିନି, ମୁଁ ଏଠି କଳାକାର ହେଇ ଆସିଛି, I will sit with there, ମୁଁ ତାଙ୍କ ସାଙ୍ଗେ ବସିବି। ଆଉ ଭାରି ଖୁସିରେ ମୋତେ ସ୍ୱାଗତ କଲେ ତାଳି ମାରିକି, ମୁଁ ତାଙ୍କ ପାଖରେ ବସିଲି। ତାପରେ ମୋତେ କହିବାକୁ କହିଲେ, ମୁଁ ଖାଲି ଗୋଟେ କଥା କହିଲି, ମୁଁ କହିଲି ଦେଖ ମୋର ସବୁ ସାଙ୍ଗ ସାଥୀ କଳାକାର ଭାଇ ଭଉଣୀମାନେ, ମୁଁ ଗୀତିନାଟ୍ୟ କରିଛି, ନାଟକ କରିଛି, ସିରିଏଲ୍ କରିଛି, ବହୁତ ଗୁଡ଼ିଏ ସିନେମା କରିଛି, କିନ୍ତୁ ଯାତ୍ରା ପ୍ରଥମ ଥର ପାଇଁ କରିବାକୁ ଆସିଛି। ସେଥିଲାଗି ମୁଁ ଭାବୁଛି ତୁମେମାନେ ମୋତେ ଟିକେ କୋଳେଇ ନେବ, ଯଦି ଭୁଲ ଭଟକା ହେଲା ମୋତେ ଟିକେ ସୁଧାରି ଦେବ, ଯଦି ଭଲ ଲାଗିଲା ତାହେଲେ ମୋତେ କହିବ ଯେ ହଁ ଭଲ ଲାଗୁଛି, ଯଦି ଭଲ ନ ଲାଗିଲା ତାହେଲେ ମୋତେ କୁହ ନାଇଁ ଭାଇ ଏଇଟା ଏମିତି କଲେ ଏମିତି ହେବ। ମାନେ ଭାରି ଖୁସି ହେଲା, ବହୁତ ମୋତେ ଇଏ କରିଛନ୍ତି, କାହିଁକି ତାଙ୍କୁ ନିନ୍ଦିବି, ସେମାନେ ବହୁତ ବଢ଼ିଆ।